କୋଟି ବୀର ବିକଟ ଶରୀର ଖୋଲି ରଖନ୍ତି ନଗର। ତାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ରେଣୁ ଅଜ ଖର।
ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଜୟ ମହାମାୟୀ ମାଗୋ, ଜୟ ଜୟ ମହାମାୟୀ।
ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ।
ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ।
ମୋହର ଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। ମୋହର ଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ।
ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ।
ମଶକ ସମାନ ରୂପ ହୋଇ କପି ବୀର
ଜୟ ଶ୍ରୀରାମ।
ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ରେ ମୂର୍ଖ ବାନର, ସାମାନ୍ୟ ବାନରଟିଏ ହୋଇ ଲୁଚି ଛପି ମୋ ଲଙ୍କାଗଡ଼କୁ ପ୍ରବେଶ କରିବା ପାଇଁ ସାହସ କିମ୍ପା କଲୁ? ମତେ କଣ ଚିହ୍ନି ନାହୁଁ ରେ? ଏଇ ଲଙ୍କାର ରକ୍ଷାକାରୀ ମୁଁ ହେଉଛି ଲଙ୍କିନୀ। ମହାରାଜ ରାବଣର ସେବାକାରୀ ହେଉଛି ମୁଁ ଲଙ୍କିନୀ। ମୋ ବିନା ଆଜ୍ଞାରେ ଏଇ ଲଙ୍କାଗଡ଼ରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ସାମାନ୍ୟ ବାନରଟିଏ ହୋଇ ଲୁଚି ଛପି ମୋ ଲଙ୍କାକୁ ପ୍ରବେଶ କରିବା ପାଇଁ ସାହସ କିମ୍ପା କଲୁ?
ଏ ଲଙ୍କିନୀ, ସାମାନ୍ୟ ବାନର ନୁହେଁ, ଅଟେ ମୁଇଁ ଶ୍ରୀରାମଙ୍କ ଦୂତ ବୀର ହନୁମାନ। ପଥ ଛାଡ଼ିଦେ ଲଙ୍କିନୀ, ପଥ ଛାଡ଼ିଦେ, ମୋ ଘର ଭିତରକୁ ପ୍ରବେଶ କରିବି।
ମତେ କଣ ଚିହ୍ନି ନାହୁଁ ରେ? ଆଜି ମୁଁ ତତେ ମୋ ଏଇ ଖଡ଼ଗ ହସ୍ତରେ ସମାପ୍ତ କରିଦେବି ମୂର୍ଖ। ମହାରାଜ ରାବଣର ସେବାକାରୀ ମୁଁ ଲଙ୍କିନୀ। ଯେଉଁ ଦଶାନନର ଚରଣରେ ଖଟନ୍ତି ସମସ୍ତ ଦେବତା ଗଣ, ସେଇ ରାବଣର ସେବାକାରୀ ମୋ ନାମ ଲଙ୍କିନୀ। ଚୋରଙ୍କ ଭଳି ଲୁଚି ଛପି ପ୍ରବେଶ କରୁଛ।
ଏ ମୂର୍ଖ ଲଙ୍କିନୀ, ମୁଁ ଚୋର ନା ତୋ ସ୍ୱାମୀ ଲଙ୍କେଶ ଗୋଟାଏ ଚୋର? ପର ସ୍ତ୍ରୀ ହରଣ କରି ନେଇ ଆସିଛି ଏଇ ଲଙ୍କା ଗଡ଼ି। ଲଜ୍ଜା ନାହିଁ ରେ ଲଙ୍କିନୀ। ରାସ୍ତା ଛାଡ଼ିଦେ କହୁଛି।
ନା ନା।
ତା ନହେଲେ ଯମପୁରକୁ ଯିବା ପାଇଁ ପ୍ରସ୍ତୁତ ହୁଅ।
ତେବେ ହୁଅରେ ପ୍ରସ୍ତୁତ ମର୍କଟ।
ହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ଲଙ୍କିନୀ। ଜୟ ଶ୍ରୀରାମ।
ମତେ ନ ଜାଣୁରେ ସଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଇ ଖୋଜେ ତେତେ। ଶୁଣି ମୁଠାଏ ମାଇଲେ ବୀର ହନୁମାନ, ରୁଧିର ଗଲେ ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟ ବଚନ କହି। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଗ ଶ୍ୟାମ।
କପି ମାନେ ବିକଳ ତୋ ହୋଇ ବୁଝେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ ଅକାଳେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଗ ଶ୍ୟାମ।
ବଡ଼ ପୁଣ୍ୟ ତାତ ଏବେ ମରଇବ ହର, ରାମ ଦୂତ ହେଲୋ ତୋ ଯା ନେତ୍ର ଗୋଚର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଗ ଶ୍ୟାମ।
ହେ ପବନ ପୁତ୍ର, ଆଜି ମୁଁ ଧନ୍ୟ ହୋଇଗଲି ପ୍ରଭୁ ଆପଣଙ୍କ ଦର୍ଶନ ପାଇଁ। ଯେତେବେଳେ ରାବଣ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା, ବ୍ରହ୍ମା ମୋର ମୁକ୍ତିର ପଥ ମଧ୍ୟ ମୋତେ କହିଥିଲେ ଯେ ଲଙ୍କିନୀ, ଭଗବାନ ନାରାୟଣ ତ୍ରେତୟା ଯୁଗରେ ରାମ ରୂପରେ ଅବତାର ନେବେ। ତାଙ୍କର ଅତି ପ୍ରିୟ ଭକ୍ତ ହନୁମାନ ତାଙ୍କର ଗୋଟିଏ ବଡ଼ କାର୍ଯ୍ୟ ସିଦ୍ଧ କରିବା ପାଇଁ ଏଇ ଲଙ୍କାକୁ ଆସିବ। ଆଜି ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ, ଆଜି ମତେ ମୁକ୍ତି କରିଦେଲେ। ବ୍ରହ୍ମା ସତ କହିଥିଲେ ଯେ ଭଗବାନ ରାମଙ୍କର ଗୋଟିଏ ପ୍ରିୟ ଭକ୍ତ ଆସି ତତେ ଏଇ ରାକ୍ଷସୀ ଜନ୍ମର ମୁକ୍ତି କରିବ। ଆଜି ମୋ ଜୀବନ ଧନ୍ୟ ହୋଇଗଲା, ଆଜି ମୁଁ ମୁକ୍ତି ପାଇଗଲି ପ୍ରଭୁ, ଆଜି ମୁଁ ମୁକ୍ତି ପାଇଗଲି। ଯାଆନ୍ତୁ, ମୁଁ ଏଇ କ୍ଷଣେ ଲଙ୍କାର କବାଟକୁ ଖୋଲି ଦେଉଛି। ମା ଜାନକୀଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ, ମା ସୀତାଙ୍କୁ ଉଦ୍ଧାର କରନ୍ତୁ। ସଙ୍ଗେ ସଙ୍ଗେ ମା ଲଙ୍କିନୀ ଲଙ୍କାର ଦ୍ୱାରକୁ ଖୋଲି ଦେଇ ନିଜ ପୁରକୁ ଚାଲିଗଲେ।